ଆଇସିସି ପୁରୁଷ ଟି-20 Team of the Year କଲା ଘୋଷଣା। ଏହି ୩ ଭାରତୀୟ ଖେଳାଳି ପାଇଲେ ସ୍ଥାନ। ଜସ୍ ବଟଲରଙ୍କୁ ମିଳିଲା ଅଧିନାୟକ ପଦ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ୨୦୨୨ର T20 Team of the Year ଘୋଷଣା କରାଯାଇଛି। ଏଥିରେ ଭାରତର ୩ ଜଣ ଖେଳାଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନାମ ରହିଛି। କିନ୍ତୁ ପାକିସ୍ତାନର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ତଥା ପାକିସ୍ତାନ ଦଳର ଅଧିନାୟକ ବାବର ଆଜମଙ୍କୁ ସ୍ଥାନ ମିଳିନାହିଁ। ପାକିସ୍ତାନର ମହମ୍ମଦ ରିଜୱାନ ପାକିସ୍ତାନର ଦଳରେ ସ୍ଥାନ ପାଇଛନ୍ତି। ଆଇସିସି ଦ୍ୱାରା ମନୋନୀତ ଦଳରେ ଇଂଲଣ୍ଡର ଜସ୍ ବଟଲର ୱିକେଟ୍ କିପର ବା ଓପନର ଭାବରେ ମନୋନୀତ ହୋଇଥିବା ବେଳେ ମହମ୍ମଦ ରିଜୱାନଙ୍କୁ ଓପନର ଭାବେ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ବିରାଟ କୋହଲି ୩ ନମ୍ବର ଏବଂ ସୂର୍ଯ୍ୟକୁମାର ଯାଦବ ୪ ନମ୍ବରରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଗ୍ଲେନ୍ ଫିଲିପ୍ସ ୫ ନମ୍ବରରେ ନିଜର ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। ଜିମ୍ବାୱେର ସିକନ୍ଦର ରଜା ୬ ନମ୍ବର ସ୍ଥାନରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରଜାଙ୍କୁ ଏହି ଦଳରେ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦଳରେ ସାମ୍ କୁରାନ, ୱାନିନ୍ଦୁ ହାସରଙ୍ଗା ମଧ୍ୟ ଅନ୍ତର୍ଭୁକ୍ତ। ହରିଶ ରଉଫ ଏବଂ ଜସ୍ ଲିଟିଲ୍ ମଧ୍ୟ ଆଇସିସି ଟି-୨୦ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଗତ ଟି-୨୦ ବିଶ୍ୱକପ୍ ୨୦୨୨ରେ ବାବରଙ୍କ ଫର୍ମ ବହୁତ ଖରାପ ଥିଲା। ଏ କାରଣରୁ ପାକିସ୍ତାନ ଅଧିନାୟକ ଏହି ଦଳରେ ନିଜର ସ୍ଥାନ ପାଇବାରେ ସକ୍ଷମ ହୋଇନାହାନ୍ତି ବୋଲି କୁହାଯାଉଛି।